ବାହାନଗା ଟ୍ରେନ୍ ଟ୍ରାଜେଡି କେତେ ଘର ଉଜାଡ଼ିଛି ତାର କଳନା ନାହିଁ। ସେସବୁ କାହାଣୀ ଶୁଣିଲେ ବିଚଳିତ ହୋଇଯାଉଛି ମନ। ରଜ ପାଳିବ ବୋଲି ପୁଅ ଘରକୁ ଆସୁଥିଲା, ହେଲେ ଘରେ ପହଞ୍ଚିଲା ତାର ମୃତଦେହ। ଭଦ୍ରକ ତିହିଡ଼ି କୁବେରାର ହରିହର ସାହୁଙ୍କ ମୃତ୍ୟୁ ପରେ ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି।
ମା, ମୁଁ ବାଲେଶ୍ୱର ଯାଉଛି, ଏଥର ଜମେଇକି ରଜ ପାଳିବା ବୋଲି ଫୋନ୍ରେ ମାଙ୍କୁ କହିଲେ ଭଦ୍ରକ କୁବେରାର ହରିହର। ହେଲେ ଫେରିଲା ପୁଅର ମୃତଦେହ। ଯଶବନ୍ତପୁର ହାୱଡ଼ା ଏକ୍ସପ୍ରେସରେ ଭଦ୍ରକରୁ ବାଲେଶ୍ୱର ଆସୁଥିଲେ, ହେଲେ ବାଟରେ ଛକିଥିଲା ଯମ। ଦେଖନ୍ତୁ, ପୁଅର ମୃତ୍ୟୁ ପରେ ବାପା ପୁରା ସ୍ତବ୍ଧ। ଆଖି କୋଣ ଜକେଇ ଆସୁଛି। ମା ତ ବାହୁନି ବାହୁନି କାନ୍ଦୁଛନ୍ତି। ହରିହର ଘରୁ ଯିବା ପରଠୁ ମୃତଦେହ ଖୋଜି ପାଇବା ପର୍ଯ୍ୟନ୍ତ ସବୁ କଥା କ୍ୟାମେରା ଆଗରେ କହିଛନ୍ତି ତାଙ୍କ ଭାଇ।
ଗାଁର ଦୋକାନ ପାଖରେ ପିଲାମାନେ କହିଲେ ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି ବାଲେଶ୍ୱରରେ ବାହାନଗାରେ। ସେଇଠୁ ଆମେ ଜାଣିକି ପହଞ୍ଚିଲା ବେଳକୁ ସେଠି ଆଉ କୌଣସି ସନ୍ଧାନ ପାଇଲୁ ନାହିଁ। କିନ୍ତୁ ସେ ମୋ ଭାଇକି ମୁଁ ଆଉ ଚିହ୍ନି ପାରୁନଥାଏ, ସେ ଏମିତି କ୍ଷତ ବିକ୍ଷତ ହେଇଯାଇଛନ୍ତି। ମୋ ବଡ଼ ବାପା ପୁଅ ଜଣେ, ସେ ତାଙ୍କ ପାଦରୁ ସେ ଜାଣିଲେ ଯେ ଏଇ ମୋ ଭାଇର ପାଦ ବୋଲି। ତାପରେ ମୋତେ ସବୁ ଡାକିଲେ। ମୁଁ ଗଲା ପରେ ମୁଁ ତାଙ୍କୁ ନଉଟେଇକି ଦେଖିଲା ବେଳକୁ ମୋ ଭାଇ।
ଯେତେବେଳେ ମୋ ପୁଅ ଯାଇଥିଲା ସେତେବେଳେ, ଆଉ ଯେତେବେଳେ ଶୁଣିଲେ ଏସବୁ କୁହାକୁହି ହେଲେ ବା ମୁଁ ଜାଣିନି। ମୁଁ ଯାଉଛି ଡେଲି, ଯାହା ଦିନେ ଛଡ଼ା ଦିନେ 2 ଦିନ ରହିକିରି ସେଠି ଆସେ ଘରେ। ଛୁଆ ଏ ରାତି ଗାଁର ରଜ ଆସିଲାଣି, ସେଇ ସପ୍ତାହର ଦାୟିତ୍ୱ ନେଇଥିଲା, ସବୁ ବୁଝାବୁଝି ସିଏ କରେ।
ଆମେ ବାହାନଗା ଷ୍ଟେସନ ପାସ୍ କରୁଛୁ, ତୁ ବାଲେଶ୍ୱର ଷ୍ଟେସନକୁ ବାଇକ୍ ନେଇ ଆସ ବୋଲି ପୁଅକୁ କହିଥିଲେ ହରିହର। ଆଉ ଏହାପରେ ଘଟିଥିଲା ଦୁର୍ଘଟଣା। ମିଳିଛି ସହାୟତା ରାଶି, ଜନପ୍ରତିନିଧି ଆସି ସାନ୍ତ୍ୱନା ଦେଇଛନ୍ତି, ହେଲେ ମନ ବୁଝିଲେ ତ?
ବାହାନଗା ଯେତେବେଳେ ସେ ପହଞ୍ଚିଥିଲେ, ସେତେବେଳେ ସେ ଫୋନ୍ କରିଥିଲେ କି 10 ମିନିଟ୍ ଆଗରୁ ପହଞ୍ଚିବି ବାଲେଶ୍ୱରରେ, ବାଇକ୍ ନେଇକି ଆ। ସାର୍ ଠିକ୍ ପରେ ପରେ ଆକ୍ସିଡେଣ୍ଟ ହେଇଛି। ଆଉ ଆକ୍ସିଡେଣ୍ଟ ହେଲା ଅଧଘଣ୍ଟେ ଭିତରେ ଜାଣିଲୁ କି ସାର୍ ଲୋକ ଟିକେ ପଚାରିଲେ ଆମେ କି ସାର୍ କ'ଣ ହେଇଛି, ସେ କହିଲେ କି ହରମଣ୍ଡଳ ଆକ୍ସିଡେଣ୍ଟ ପଲଟି ଖାଇଛି, ତ ସିଭିୟର ଆକ୍ସିଡେଣ୍ଟ ହେଇଛି। ତ ତାପରଠୁ ଆମେ ଜାଣିଲୁ। ସେ ସ୍ପଟ୍କୁ ତ ଆସିନି, ସେ ସ୍ପଟ୍କୁ ସାନ ବାପା ନେକ୍ସଟ ଦିନ ସେଦିନ ରାତିର ସବୁ ଆସିଥିଲେ ଗାଁରୁ, ସବୁ ଏରାଇଭ୍ କଲେ ସେପଟୁ। ଆମେ ବାଲେଶ୍ୱର ହସ୍ପିଟାଲ ଥିଲୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏଇ ପରିବାରର ଯେଉଁ ଅକାଳ ବିୟୋଗ ଘଟିଛି ଯେଉଁମାନଙ୍କର, ତ ତାଙ୍କୁ ତୁରନ୍ତ ଯେଉଁ ସହାୟତା ରାଶି ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଯୋଗାଇ ଦେଇଛନ୍ତି 5 ଲକ୍ଷ ଲେଖା ଟଙ୍କା। ଆମ ସହିତ ଅଛନ୍ତି ଆମର ତହସିଲଦାର ପ୍ରତୀକ ସାହୁ, ଆଡ଼ିସନାଲ୍ ତହସିଲଦାର ଅଛନ୍ତି, ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଅଛନ୍ତି। ତ ଆମେ ତାଙ୍କ ପରିବାରକୁ ଆସିଥିଲୁ ଭେଟିକି ସେଇ 5 ଲକ୍ଷ ଟଙ୍କାର ସହାୟତା ରାଶିଟାକୁ ତାଙ୍କୁ ପ୍ରଦାନ କରାଗଲା।
ହରିହର ମା ଏବଂ ପୁଅ ସହ ଶେଷ ସମୟରେ କଥା ହୋଇଥିଲେ, ଆଉ ସେଇ ଫୋନ୍ କଲ୍କୁ ମନେ ପକାଇ ଝୁରି ହେଉଛନ୍ତି ସମସ୍ତେ। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଲିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।